ବର୍ତ୍ତମାନ ସମୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ଦେଖିନେବା।
The monetary value of the liquor seized was 6.65 crore and in 2019 it was 9.42 crore and this year it is 40.75 crore. So it has jumped from 9.42 crore in 2019 to 40.75 crore in 2024. Similarly, drugs and narcotics, which is mostly ganja, brown sugar, etc. The value of seizure in 2014 was 7.23 crore. In 2019 it was 22.2 crore. But this year it is almost 78 crore. Precious metals. There was no seizure of precious metals in 2014 and 2019, whereas in 2024 precious metals worth 14.74 crore has been seized. And total seizure, as I told you, it was 20.08 crore in 2014, 44.07 crore in 2019, and this election so far it is 275.15 crore. So we have taken steps to ensure that the election is inducement free to the extent it is possible. And if you see the violence, this election has been very peaceful so far, except minor skirmishes. Of course, we should keep our fingers crossed. We have one more round to go, but in the three rounds, which have covered 15 parliamentary constituencies, 4 in the first phase, 5 in the second phase, and 6th in the third phase, the polling has been very peaceful except minor incidents here and there. ଆମର ଏ ପର୍ଯ୍ୟନ୍ତ ଯେଉଁ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇଛି, ମେ 13 ତାରିଖ ଦିନ, ମେ 20 ତାରିଖ ଦିନ ଏବଂ ମେ 25 ତାରିଖ ଦିନ, ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି, କାଁ ଭାଁ କେଉଁଠି କିଛି ଘଟଣାକୁ ଛାଡ଼ିଦେଲେ। ଏବଂ ଆମର ମତଦାନର ହାର ମଧ୍ୟ 2019 ତୁଳନାରେ ଅଧିକା ରହିଛି। ଏପରିକି ଭୁବନେଶ୍ୱର ମତଦାନ ହାର ଯେଉଁଟା ସବୁବେଳେ 50%ରୁ କମ୍ ଥାଏ, ତାହା ଏଥରକ 50%ରୁ ଅଧିକା ରହିଛି। ଏଇଟା ସମ୍ଭବ ହେଇପାରିଛି ଆମେ ଯେମିତି ଭୋଟରମାନେ ସଚେତନତା ପାଇଁ ବହୁତ କାର୍ଯ୍ୟକ୍ରମ କରାଯାଇଥିଲା, ଏ ବିଷୟରେ ଆପଣମାନେ ଅବଗତି ଅଛନ୍ତି। ଏଥରକ ଭୋଟରମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି, ବିଶେଷ କରି ଯୁବା ଭୋଟରମାନଙ୍କ ଭିତରେ, ଫାର୍ଷ୍ଟ ଟାଇମ୍ ଭୋଟରମାନଙ୍କ ଭିତରେ। ଏଥରକ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନରେ ହୋମ୍ ଭୋଟିଂର ସୁବିଧା କରାଯାଇଥିଲା। ଯେଉଁମାନେ 85 ଇୟର୍ ପ୍ଲସ୍, ଯେଉଁମାନେ ହେଉଛନ୍ତି ଡିଜାବୁଲ୍ ପର୍ସନ୍, ସେମାନେ ଘରୁ ଭୋଟିଂ ଦେଇପାରିଥିଲେ। ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀ, ଆପଣମାନେ ଯେଉଁମାନେ ନିର୍ବାଚନ ଡ୍ୟୁଟି କଭର କରନ୍ତି, ଆପଣମାନେ ଆଗରୁ ଭୋଟ ଦେଇପାରୁନଥିଲେ, ଆପଣମାନଙ୍କ ପାଇଁ ମଧ୍ୟ ସୁବିଧା କରାଯାଇଛି। ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ ଯେଉଁମାନେ ଇଲେକ୍ସନ୍ ଦିନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେଇପାରନ୍ତିନି, ଏଥରକ ସେମାନଙ୍କ ପାଇଁ ଭୋଟଦାନର ବ୍ୟବସ୍ଥା କରାଯାଇଛି। ବିଚ୍ଛିନ୍ନାଞ୍ଚଳରେ, ଯେଉଁଟା ଆଗରୁ ମାଲକାନଗିରିର କୁହାଯାଉଥିଲା ଚିତ୍ରକୋଣ୍ଡା ବ୍ଲକର, ଏବେ ତାକୁ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ସେଠି ବହୁତ ଭଲ ଏଥରକ ମତଦାନ ହେଇଛି ଏବଂ ଲୋକମାନେ ନିଜ ଗାଁରେ ଭୋଟ ଦେଇଛନ୍ତି। 1998 ପରେ 2024 ହେଉଛି ଗୋଟେ ନିର୍ବାଚନୀ ବର୍ଷ। 26 ବର୍ଷ ପରେ ଆମେ ଯେଉଁ LW affected ଏରିଆରେ ଜିରୋ ଇନସିଡେନ୍ସ ପୋଲିଂ କରାଯାଇଛି। ସେଥିପାଇଁ ସର୍ବପ୍ରଥମେ ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ତିନୋଟି ଫେଜ୍ର ସେମାନେ ବହୁତ ସଂଖ୍ୟାରେ ଆସି ଭୋଟ ଦେଇଛନ୍ତି, ଗଣତନ୍ତ୍ରକୁ ସୁଦୃଢ଼ କରିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ସୁରକ୍ଷା କର୍ମଚାରୀମାନେ ମଧ୍ୟ ବହୁତ ଧନ୍ୟବାଦର ପାତ୍ର। ସେମାନେ ମଧ୍ୟ ଗୋଟେ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ସୃଷ୍ଟି କରିଛନ୍ତି, ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛନ୍ତି, ଯେଉଁଠି ହିଂସା କାଁ ଭାଁ ଦେଖାଯାଇଛି, ପ୍ରାକ୍ ନିର୍ବାଚନୀ ହିଂସା, ତାକୁ ଦୃଢ଼ ହସ୍ତରେ ଦମନ କରାଯାଇଛି, ଯେଉଁଥିପାଇଁ ଭୋଟରମାନଙ୍କ ମଧ୍ୟରେ ଗୋଟେ ସେମାନେ ନିର୍ଭୟରେ ଆସି ମତଦାନ କରିପାରିଛନ୍ତି। ତାପରେ ବର୍ତ୍ତମାନ ମୁଁ ଆସିବି ଆମର ଯେଉଁ ଲାଷ୍ଟ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ। ଏଇ ଶେଷ ପର୍ଯ୍ୟାୟ ନିର୍ବାଚନ ଆମର 6ଟି ସଂସଦୀୟ କ୍ଷେତ୍ରରେ ହେବ। ସେଟା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏବଂ ତତ୍ ଅନ୍ତର୍ଗତ ଆମର 42ଟି ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି। ଏଥିରେ କୌଣସି ପୋଲିଂ ଆୱାର ରେଷ୍ଟ୍ରିକ୍ସନ୍ ନାହିଁ। ପୂର୍ବ ଫେଜ୍ ଭଳି ସମସ୍ତ ବୁଥରେ the time fixed for end of poll is 6 PM। ଆଉ ଆମର ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ ଭୋଟର ଅଛନ୍ତି, ପ୍ରାୟ 1 କୋଟି ଭୋଟର ଏଇ ପର୍ଯ୍ୟାୟରେ ଅଛନ୍ତି। ପ୍ରିସାଇଜ୍ ଫିଗର ହେଉଛି 99.61 lakh, ଯେଉଁଥିରୁ ପୁରୁଷ ମତଦାତା ହେଉଛନ୍ତି 50.88 lakh, ମହିଳା ମତଦାତା ହେଉଛନ୍ତି 48.72 lakh and ତୃତୀୟ ଲିଙ୍ଗ ହେଉଛନ୍ତି 687 ଏବଂ ଆମର ମତଦାତା ଲିଙ୍ଗ ଅନୁପାତ ହେଉଛି 958। ଆଉ ଏଥିପାଇଁ ଆମେ ମୋଟ 10,882ଟି ମତଦାନ କେନ୍ଦ୍ର ଆମେ ସ୍ଥାପନ କରିଛୁ। ମୁଁ ଯାହା କହିଲି ଟିକେ ଆଗରୁ, ଏହି ସମସ୍ତ ମତଦାନ କେନ୍ଦ୍ରରେ ସକାଳ 7ଟାରୁ।